ହ୍ୟାଲୋ, ହାଏ, ନମସ୍କାର। ମୁଁ ସୋନାଲି ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ସୋନା ହୋମ୍ କୁକିଂକୁ। ଆଜି ମୁଁ ଆପଣଙ୍କୁ କଞ୍ଚା କଦଳୀର ଗୋଟେ ବହୁତ ଭଲ ରେସିପି ଶିଖେଇବି। ଦେଖନ୍ତୁ, ଏଠି ମୁଁ ଅଲରେଡ଼ି ପ୍ୟାନ୍ ବସେଇ ସେଥିରେ ଜିରା ଦେଇସାରିଛି। ଜିରା ଗରମ ହେଲା, ଫୁଟି ସାରିଲା ପରେ ସେଥିରେ ମୁଁ ପିଆଜ ବି ଦେଇଥିଲି। ଏବେ ଅଦା ରସୁଣର ଛେଚା ମସଲା ଦେଉଛି। ଆପଣ କମ୍ ମସଲାରେ ଏଇ ରେସିପିଟା ବନାନ୍ତୁ, ବହୁତ ଟେଷ୍ଟି ଲାଗିବ। ତ ଏଠି ମୁଁ ରସୁଣ ଅଦାକୁ ଟିକେ ହାଲକା ହାଲକା ଗୋଳେଇ ନେଉଛି, ଯେହେତୁ ତା'ର କଞ୍ଚାର ସ୍ମେଲଟା ପଳେଇବ। ତ ତାପରେ ମୁଁ ହାଲକା ହାଲକା ଗୋଳେଇ ସାରିଲା ପରେ ଏଠି ମୁଁ ହଳଦୀ ଏବେ ହାଫ୍ ଟି ସ୍ପୁନ୍ ଆଡ଼୍ କରିବି। ହଳଦୀ ଦେଇକି ମୁଁ ତାକୁ ହାଲକା ହାଲକା ଗୋଳେଇବି। ଦେନ୍ ତାପରେ ମୁଁ ଲଙ୍କା ପାଉଡ଼ର ଆଡ଼୍ କରିବି। ଆପଣ ଚାହିଁଲେ କାଶ୍ମୀରୀ ଲାଲ ମିର୍ଚ ନହେଲେ ରାଗ ଲାଗୁଥିବା ଲଙ୍କା ପାଉଡ଼ର ବି ଆଡ଼୍ କରିପାରିବେ। ତ ସେଟାକୁ ମୁଁ ଆଡ଼୍ କରିବି। ଦେନ୍ ଏଠି ଆଡ଼୍ କରିବା ସମୟରେ ମୁଁ ଗ୍ୟାସ୍ର ଫ୍ଲେମ୍କୁ ସିମ୍ ରଖିଛି, ଯେହେତୁ ଏଇଟା ଶୁଖିଲା ମସଲା ଜଳିଯିବ। ତାପରେ ମୁଁ ଏଠି ଟମାଟୋ ବି ଦେଉଛି। ଦେଖନ୍ତୁ, ମୁଁ ଟମାଟୋ ଦେଇ ତାକୁ ଏପଟ ସେପଟ ଗୋଳେଇ ନେଉଛି। ତାପରେ ମୁଁ ଏଠି ଲୁଣ ଦେବି, ଯେଉଁଟାକି ଟମାଟୋ ଲୁଣ ଦେଲା ପରେ ତ ଟମାଟୋଟା ମେଲ୍ଟ ହେଇଯିବ। ମୁଁ ଲୁଣ ଦେଇକି ତାକୁ ଏପଟ ସେପଟ ଗୋଳେଇ ନେଉଛି, ଯେଉଁଟାକି ଲୁଣଟା ଚାରିଆଡ଼େ ମସଲାରେ ସ୍ପ୍ରେଡ଼୍ ହେଇଯିବ। ତ ଏଟାକୁ ମୁଁ ହାଲକା ହାଲକା ଗୋଳେଇ ନେଇ ସାରିଲା ପରେ ମୁଁ ଏଠି ସବୁ ପ୍ରକାର ଗୁଣ୍ଡ ମସଲା ଏବେ ଆଡ଼୍ କରିବି, ଯେମିତିକି ଧନିଆ ପାଉଡ଼ର, ଜିରା ପାଉଡ଼ର, କରି ମସଲା। ଏବେ ମୁଁ ଧନିଆ ପାଉଡ଼ର ଆଡ଼୍ କଲି ଗୋଟେ ଛୋଟ ଫୁଲ୍ ସ୍ପୁନ୍। ଦେନ୍ ମୁଁ ଏବେ ଜିରା ପାଉଡ଼ର ଆଡ଼୍ କରିବି। ତ ଜିରା ପାଉଡ଼ର ପରେ ମୁଁ ଆକୁ ଟିକେ ହାଲକା ଗୋଳେଇ ନେବି, କାରଣ ଯେହେତୁ ଏଇଟା ଲାଗିଯିବ। ହାଲକା ଗୋଳେଇ ସାରିଲା ପରେ ଏଠି ପାଣି ଦେଇକି ମୁଁ ତାକୁ ଗୋଳେଇ ନେଉଛି ଧୀରେ ଧୀରେ, କାରଣ ମୁଁ ଏବେ ଅଲରେଡ଼ି ଗ୍ୟାସ୍ ହାଇ ଫ୍ଲେମ୍ କରିସାରିଛି, ଯେହେତୁ ଟମାଟୋଟା ମେଲ୍ଟ ହେବ ଆଉ ମୋ ପାଣି ଟିକେ ଶୁଖିଯିବ। ତ ମୁଁ ଆକୁ ହାଲକା ହାଲକା ପ୍ରେସ୍ କରି ନେଉଛି। ତ ଏଇଟା ମସଲାଟା କଷି ହେଲା ପରେ ଦେଖନ୍ତୁ, ଧୀରେ ଧୀରେ ମୁଁ ତାକୁ ଗୋଳେଇ ଦେଉଛି। ତାପରେ ଏଇଟା ମସଲା କଷି ହେଇ ଆସିଲାଣି। ମୁଁ ଏଥିରେ ଆଳୁ କଦଳୀ ବି ଆଡ଼୍ କରିବି। ଏଠି ମୁଁ ଆଳୁ ନେଇଛି, କାରଣ ଯେହେତୁ ସେ କଦଳୀ ଖାଉନଥିବେ, ପ୍ରାୟତଃ କେତେ କଞ୍ଚା କଦଳୀ ଖାଇବାକୁ ଭଲ ପାଆନ୍ତିନି। ସମସ୍ତଙ୍କ ଘରେ ବି କିଛି ନା କିଛି ପରିବା ଖାଇବାକୁ ଭଲ ପାଆନ୍ତିନି। ତାପରେ ମୁଁ ଆକୁ ଧୀରେ ଧୀରେ ଏପଟ ସେପଟ ଗୋଳେଇକି ଭଲସେ ତାକୁ କିଛି ପାଣି ଦେଇକି କିଛି ଟାଇମ୍ ପାଇଁ ମୁଁ ଘୋଡ଼େଇ ନେଉଛି, ଯେଉଁଟାକି ସେ ସିଝିଯିବ। ଦେଖନ୍ତୁ, ଏପଟେ ମୁଁ ରୁଟି ବି ବନେଇଥିଲି, କେତେ ବଢ଼ିଆ ରୁଟି ଫୁଲିଛି ଆଉ ସଫ୍ଟ ବି ହେଇଛି। ଦେଖନ୍ତୁ, ମୁଁ ଏବେ ସେପଟେ କଦଳୀଟା ଦେଖିବା ଭିତରେ ରୁଟିଟା ଟିକେ ଲାଗିଗଲା। ରୁଟି କେତେ ବହୁତ ବଢ଼ିଆ ଫୁଲିଛି। କଦଳୀ ବି ଏଠି ମୋର ହେଇଗଲାଣି। ଆପଣ ଏଟାକୁ ରୁଟି ଭାତ ସହିତ ଖାଇପାରିବେ। ବହୁତ ବଢ଼ିଆ ବାସ୍ନା ବି ହେଉଛି ଆଉ ଟେଷ୍ଟ ବି ବହୁତ ବଢ଼ିଆ। ହଁ, ଆପଣମାନେ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଯାହାଦ୍ୱାରା କି ମୋ ନୂଆ ନୂଆ ଭିଡ଼ିଓ ଆପଣଙ୍କ ପାଖରେ।